ଦିନେ କି ମାସେ ନୁହଁ, ଦୀର୍ଘ 6 ବର୍ଷ। ଏତେ ବର୍ଷ ଧରି ମୁଁ ତମ ଘରେ ତମ ପାଖରେ ନଥିଲି, କିନ୍ତୁ ତଥାପି ତମେ ମତେ ତମ ମନ ଭିତରୁ ଦୂରେଇ ଦେଇପାରିନ, ମତେ ଭୁଲି ପାରିନ। ଆଜି ବି ତମେ ମତେ ମନେ ରଖିଛ। ହେଇପାରେ ସବୁଦିନ ତମେ ମତେ ମନେ ବି ପକଉଛ। ସମୟ ହୁଏତ ବଦଳି ଯାଇଛି, କିନ୍ତୁ ତମେ ଯେମିତି ଥିଲ ସେମିତି ଅଛ। ମୁଁ ଆଗରୁ ମୋର ଯୋଉ ବିଷ୍ଣୁଙ୍କୁ ଜାଣିଥିଲି, ତମେ ମୋର ସେଇ ବିଷ୍ଣୁ ହେଇକି ଅଛ, ସେଇ ବିଷ୍ଣୁ।
ବାବା, କ'ଣ ହେଲା? ତମେ ସେ ଲୋକ ପଛରେ ଗୋଡ଼େଇକି ଯାଇଥିଲ ନା, ତାକୁ ଧରି ପାରିଲ?
ନା, ତାକୁ ଆମେ ପାଇଲୁନି, ସେ ଖସିକି ଚାଲିଗଲା। କିନ୍ତୁ ହଁ, ପୋଲିସ ତାକୁ ଖୋଜୁଛନ୍ତି। ସିଏ ଯେଉଁ ଗୁଳି କରିଥିଲା ତାକୁ ଯାଞ୍ଚ କରିବା ପାଇଁ ପୋଲିସ ନେଇକି ଯାଇଛନ୍ତି। ଆଉ ଯାଞ୍ଚ କଲା ପରେ ଜଣାପଡ଼ିବ ସେଇଟା କେଉଁ ବନ୍ଧୁକରୁ ଫୁଟିଥିଲା। ତାପରେ ସେ ବନ୍ଧୁକଟା କାହାର ଜଣାପଡ଼ିଯିବ।
ମୋତେ ଲାଗୁଛି ସେ ପ୍ରିୟାଙ୍କର କିଏ ଶତ୍ରୁ ହେଇଥାଇ ପାରନ୍ତି, କାହିଁକି ନା ପ୍ରିୟା ଏବେ କଲେକ୍ଟର, ଆଉ ଯେଉଁମାନେ ଅନ୍ୟାୟ ଆଉ ଦୁର୍ନୀତି କରୁଛନ୍ତି ତାଙ୍କ ଏଗେନଷ୍ଟରେ ସେ ଆକ୍ସନ୍ ନେଉଛନ୍ତି। ବୋଧେ ସେଇଥିପାଇଁ ସେମାନେ ପ୍ରିୟାକୁ ତାଙ୍କ ଶତ୍ରୁ ଭାବୁଛନ୍ତି, ଆଉ ତାଙ୍କରି ଭିତରୁ କିଏ ଗୋଟେ ରାଗ ରଖି ପ୍ରିୟାଙ୍କୁ ମାରିବା ପାଇଁ ବୋଧେ ଲୋକ ପଠେଇଥାଇ ପାରନ୍ତି।
ହଁ, ତମେ ଠିକ୍ କହିଛ, ସେମିତି ହବାର ସମ୍ଭାବନା ଅନେକ। ତା ନହେଲେ ପ୍ରିୟା ଏ ଘରକୁ ଆସୁ ଆସୁ କିଏ ଏଠିକି ଆସିକି ଗୁଳି କ'ଣ ପାଇଁ ଚଲେଇଥାନ୍ତା?
ଯଦି ସେମିତି ହେଇଥାଏ ତାହେଲେ ପ୍ରିୟାଙ୍କର ସେ ଶତ୍ରୁ ଆଉଥରେ ବି ସେମିତି କରିପାରେ, ଯେଉଁଟା ସମସ୍ତଙ୍କ ପାଇଁ ରିସ୍କ। ତେବେ ସେଇଟା ଏତେ ଓରିଡ୍ ହେଲା ଭଳି କଥା ନୁହେଁ। ତା ଛଡ଼ା ପ୍ରିୟା ତ ଆଉ ସବୁଦିନ ଏଠି ରହିବେନି ନା। ତା ଛଡ଼ା ଅଳ୍ପ କେଇ ଦିନ ଭିତରେ ବିଷ୍ଣୁ ଠିକ୍ ହେଇଗଲେ ପ୍ରିୟା ତ ଏ ଘର ଛାଡ଼ି ଚାଲିଯିବେ ନା।
କ'ଣ କହିଲ? ପ୍ରିୟା ଆଣ୍ଟି ଏଇଠୁ ଚାଲିଯିବେ? କିନ୍ତୁ କ'ଣ ପାଇଁ ଚାଲିଯିବେ? ସ୍ୱାମୀ ସ୍ତ୍ରୀ ତ ଏକାଠି ରୁହନ୍ତି। ମାମା ଆଉ ଫ୍ରେଣ୍ଡ ବିଷ୍ଣୁ ବି ସ୍ୱାମୀ ସ୍ତ୍ରୀ। ମାମା ତାହେଲେ ୟାଙ୍କ ସହିତ ରହିବେନି କାହିଁକି?
ରହିବା ତ ଉଚିତ, କିନ୍ତୁ ସେମାନେ ଏକାଠି ରହିପାରିବେନି, କାହିଁକି ନା ସେମାନଙ୍କର ଡିଭୋର୍ସ ହେଇଯାଇଛି। ସେମାନେ ଦୁଇ ଜଣ ତ ଅଲଗା ହେଇସାରିଛନ୍ତି। ବାହାଘର ପରର ସ୍ୱାମୀ ସ୍ତ୍ରୀ ସମ୍ପର୍କ ତାଙ୍କର ତୁଟି ସାରିଛି।
ତାହେଲେ କ'ଣ ଆଉଥରେ ବାହାଘର ହେଇପାରିବନି?
ହଁ, କାହିଁକି ନୁହଁ, ବିଲକୁଲ ହେଇପାରିବ।
ଏବେ ଏସବୁ କଥା ଡିସ୍କସନ୍ କରିବାର ସମୟ ନୁହେଁ। ବିଷ୍ଣୁର ସେନ୍ସ ଆସୁ, ତାପରେ ଦେଖିବା କ'ଣ କରିବାକୁ ହବ।
ଠାକୁର, ମାମା ଏଠୁ ନ ଯାଆନ୍ତୁ, ସିଏ ମୋ ସହିତ ଏଇଠି ସବୁବେଳେ ରୁହନ୍ତୁ। ହଁ ଠାକୁରେ, ମାମାଙ୍କ ସାଙ୍ଗରେ ପ୍ରିୟା ଆଣ୍ଟିଙ୍କର ଆଉଥରେ ବାହାଘର ହେଇଯାଉ, ତାହେଲେ ଆମେ ସମସ୍ତେ ଏକାଠି ମିଶି ଏଇ ଘରେ ରହିବୁ। ପ୍ଲିଜ ଠାକୁରେ, ପ୍ଲିଜ।
ଏ ଫାଇଲ୍ ସବୁ ମୋତେ ବିଷ୍ଣୁଙ୍କ ଘରକୁ ନେଇକି ଯିବାକୁ ପଡ଼ିବ, କାହିଁକିନା ମୋତେ ଏବେ ସେଠି ବେଶୀ ସମୟ ରହିବାକୁ ପଡ଼ିବ। ଆଉ ଏ ଫାଇଲ୍ ସବୁ ନେଇକି ଗଲେ ମୁଁ ସେଠି ବସି କାମ କରିପାରିବି, ତାହେଲେ ଆଉ କୌଣସି କାମ ପେଣ୍ଡିଂ ହେଇକି ରହିବନି।
Good morning madam, may come in?
ଆରେ ମିଷ୍ଟର ରାଜ, ଆସନ୍ତୁ ନା, ଭିତରକୁ ଆସନ୍ତୁ। କୁହନ୍ତୁ।
ମ୍ୟାଡ଼ାମ୍, ମୁଁ ଶୁଣିଲି ଆପଣ ବିଷ୍ଣୁ ପାହାଡ଼ ସିଂଙ୍କ ଘରେ ରହିବାକୁ ଯାଉଛନ୍ତି, ଏଇଟା କ'ଣ ସତ?
ହଁ, ଠିକ୍ ଶୁଣିଛନ୍ତି।
କିନ୍ତୁ ମ୍ୟାଡ଼ାମ୍,
ଦେଖନ୍ତୁ, ସେ ଘର ସହିତ ମୋର ଅତୀତ ଯୋଡ଼ି ହେଇକି ରହିଛି, ଆଉ ସେଇଟା ବି ମୋ ପର୍ସନାଲ୍ ଲାଇଫ୍। ମୁଁ ତେଣୁ ସେ ବିଷୟରେ କାହା ସହିତ କିଛି ବି କଥା ହେବାକୁ ଚାହୁଁନି।
ମ୍ୟାଡ଼ାମ୍, ଆପଣ ଜଣେ କଲେକ୍ଟର, ଆପଣ ଅନ୍ୟାୟ ଆଉ ଦୁର୍ନୀତି ବିରୋଧରେ ରୁହନ୍ତି। କିନ୍ତୁ ସେ ବିଷ୍ଣୁ ଜଣେ କ୍ରିମିନାଲ। ଆପଣ ଜଣେ କଲେକ୍ଟର ହେଇ ସେ ବିଷ୍ଣୁଙ୍କ ଘରେ କେମିତି?
ମୁଁ କହିଲି ନା, ସେଇଟା ହେଉଛି ମୋ ପର୍ସନାଲ୍ କଥା। ମୁଁ ତେଣୁ ସେ ବିଷୟରେ ବେଶୀ କିଛି କହିବାକୁ କି ଶୁଣିବାକୁ ଚାହେଁନି। ମୁଁ ଜାଣିଛି ମୁଁ କ'ଣ କରୁଛି ଆଉ କାହିଁକି କରୁଛି। ଏନିୱେଜ୍, ମୋର ଏବେ ଅଲଗା କାମ ଅଛି, ଆପଣ ଏବେ ଆସିପାରନ୍ତି।
Okay madam.
ଯେମିତି ବି ହଉ, ବିଷ୍ଣୁ କେମିତି ଜଲ୍ଦି ଠିକ୍ ହେବେ ସେଇଟା ମୋତେ ଦେଖିବାକୁ ହେବ, କାହିଁକି ନା ତାଙ୍କ ସହିତ ଯାହା ବି ହେଇଛି ସେଥିପାଇଁ ଦାୟୀ ମୁଁ। ସିଏ ଭଲ ହେଇଗଲା ପରେ ମୋତେ ତାଙ୍କୁ ପୁଣି ଥରେ ଭଲ ବାଟକୁ ଫେରେଇ ଆଣିବାକୁ ହେବ।
ଆରେ ମୋ କଥା ଶୁଣ, ଶୁଣ, ମୋ କଥା ଶୁଣ। ତମେ ମୋ କଥା ଟିକେ ଶୁଣ, ମୁଁ ଯାହା କହୁଛି ମୋ କଥା ମାନିବାକୁ ଚେଷ୍ଟା କର। ତମେ ଏସବୁ କରିବା କ'ଣ ନିହାତି ଜରୁରୀ?
ହଁ, ଜରୁରୀ। ମୁଁ ଯାହା ଭାବିଛି ସେଇଟା କରିବାଟା ନିହାତି ଜରୁରୀ। ଏବେ ମତେ ଯାହା କିଛି କରିବାକୁ ହବ ମତେ ନିଜେ ହିଁ କରିବାକୁ ପଡ଼ିବ। ମୁଁ କାହା ଉପରେ ନିର୍ଭର କରିକି ରହିପାରିବିନି। ସେ ପ୍ରିୟା ପାଇଁ ମୋର ସବୁ ଧନ୍ଦା ଠପ ହେଇଗଲାଣି। ଏମିତିରେ ବି MLA ପୋଜିସନରୁ ସସ୍ପେଣ୍ଡ ହେଇସାରିଛି। ଆଉ ଯଦି ଇମିଡ଼ିଏଟ୍ କିଛି ନ କରେ ତାହେଲେ ସେ ପ୍ରିୟା ମତେ ନିଶ୍ଚୟ ଜେଲ୍ ପଠେଇଦେବ। ତେଣୁ ତମେ ମତେ ଅଟକେଇବାକୁ ଚେଷ୍ଟା ନ କରି ଯାହା କହିଛି ଠିକ୍ ଠିକ୍ ସେମିତି କରି।
ଡକ୍ଟରଙ୍କ କହିବା ଅନୁସାରେ ତ ବିଷ୍ଣୁଙ୍କର ସବୁଦିନ ମସାଜ ହେବା ଦରକାର, ଆଉ ଆଜି ତ ସେଇଟା ଏଯାଏ ହେଇନି। ମୁଁ ମସାଜ କରିଦିଏ।
ତମେ
କ'ଣ ହେଲା ବଂଶୁ? କ'ଣ ହେଲା ମାମା ତୋର?
କ'ଣ ହେଇଛି ଧନ?
ଓ ନାଇଁ ମାମା,
ଲାଗୁଛି ତା ଗୋଡ଼ ବୋଧେ ମଚକି ଯାଇଛି।
ତୁ ଜମା ବି ବ୍ୟସ୍ତ ନା, ମୁଁ ସାଙ୍ଗେ ସାଙ୍ଗେ ସ୍ପ୍ରେ ନେଇ ଆସୁଛି। ତୁ ଜମା ବି ବ୍ୟସ୍ତ ନା, ମୁଁ ସାଙ୍ଗେ ସାଙ୍ଗେ ସ୍ପ୍ରେ କରିଦେଉଛି।
ରୁହ। ବଂଶୁର କ'ଣ ହେଇଛି?
ସେଇଠି ପଡ଼ିଗଲା, ତା ଗୋଡ଼ଟା ଟିକେ ମଚକି ଯାଇଛି।
ରୁହ ସାହିଲ ଭାଇ, ସେସବୁ ଲଗେଇବା କିଛି ଦରକାର ନାହିଁ। ବଂଶୁ ଆସ। ଏମିତି ପେନ୍ ପାଇଁ ଘରୋଇ ଚିକିତ୍ସା ବହୁତ ଭଲ। ମୁଁ ବଂଶୁକୁ ନେଇକି ଯାଉଛି, ତା ଗୋଡ଼ରେ ଉଷୁମ ହଳଦୀ ବାଟିକି ଲଗେଇଦେବି। ଚାଲ ବଂଶୁ।
ମୁଁ ଠିକ୍ ଏଇ କଥାକୁ ଡରୁଥିଲି ଅମୃତା। ତମେ ନିଜେ ଦେଖ, ପ୍ରିୟା ଏ ଘରକୁ ଫେରିଲା ପରେ ବଂଶୁ ଉପରେ ଆମର ଆଉ କିଛି ବି ହକ୍ ନାହିଁ। ତାର କୋଉଟା ଦରକାର, କୋଉଟା ନ ଦରକାର, କୋଉଟା ଠିକ୍, କୋଉଟା ଭୁଲ, ସେ କଥା ପ୍ରିୟା ଡିସାଇଡ୍ କରିବେ, ଆମେ ନୁହେଁ। ଏବେ ତ ତମେ ମାନୁଛ ନା ମୁଁ ଯାହା ବି କହୁଥିଲି ସେସବୁ ସତ?
ଓହୋ ସାହିଲ, ତମେ ଟିକେ ବେଶୀ ଭାବୁଛ। କ'ଣ ପାଇଁ ଏମିତି ଛୋଟ ଛୋଟ କଥାକୁ ଭୁଲ ଅର୍ଥରେ ନଉଛ? ଅଯଥାରେ ଏଣୁ ତେଣୁ କଥା ଭାବିକି ନିଜକୁ କଷ୍ଟ ଦଉଛ।
ଯୋଉଟା ତମେ ବୁଝିନ ମୁଁ ସେଇଟା ବୁଝିଛି ଅମୃତା। ମୁଁ ଭୁଲ ଭାବୁଛି ବୋଲି ତମେ କହୁଛ ନା? ଯୋଉଦିନ ବଂଶୁ ତମ ବଦଳରେ ପ୍ରିୟାକୁ ମା ବୋଲି ଡାକିବ ଆଉ ସତଟା କ'ଣ ତମେ ବୁଝିବ, ସେଦିନ ଠିକ୍ ତମେ ଏମିତି ମୋ ଭଳି କଷ୍ଟ ଅନୁଭବ କରିବ।
ବଂଶୁ, ଏବେ ଘଣ୍ଟାଏ ଯାଏଁ ଏଠି ଚୁପଚାପ ଶୋଇବୁ, କୁଆଡ଼େ ବି ଉଠିବୁନି।
ପ୍ରିୟା,
ଦିଦି, ପୂର୍ବୀ, ତମେ ଦି ଜଣ ହଠାତ୍ ଏଠି କ'ଣ ହେଇଛି?
ଆମେ ତୋତେ ଫୋନ୍ କରିଥିଲୁ ଦିଦି, ହେଲେ ତୁ ଉଠେଇଲୁନି, ସେଥିପାଇଁ ଆମେ ଏଠିକି ଆସିଲୁ।
ର, ମୁଁ ଫୋନ୍ଟା ଦେଖୁଛି। ଆରେ, ଏତେ ସାରା ମିସ୍ କଲ୍ସ! ଓ, ଫୋନ୍ଟା ସାଇଲେଣ୍ଟ ହେଇଯାଇଛି, ସେଇଥିପାଇଁ ମୁଁ ଜାଣିପାରିଲିନି। କିନ୍ତୁ ହେଇଛି କ'ଣ? ତମମାନେ ମୋତେ ଏତେ ଥର ଫୋନ୍ କାହିଁ କରିଥିଲ?
ପ୍ରିୟା, ମା ଘରେ ନାହିଁ।
ଘରେ ନାହିଁ ମାନେ?
ଆମେ ଦି ଜଣ ବାହାରକୁ ଯାଇଥିଲୁ, ଘରକୁ ଆସି ଦେଖିଲୁ ମା ଘରେ ନାହିଁ। ଆଖପାଖ ଚାରିଆଡ଼େ ଦେଖିଲୁଣି, ମା କୋଉଠି ବି ନାହିଁ, ଆମେ ତାକୁ ପାଉନୁ।
ମା ଯିବ କୁଆଡ଼େ? ଆଚ୍ଛା, ତମେ ଦି ଜଣ ସିକ୍ୟୁରିଟି ଗାର୍ଡକୁ ପଚାରିଲନି?
ହଁ, ତାଙ୍କୁ ବି ପଚାରିଥିଲୁ, ସେ କିନ୍ତୁ ମନା କଲେ। ଆଉ ଘରୁ ବାହାରକୁ ଯାଇକି ଲୋକଙ୍କୁ ବି ପଚାରିଲୁ, ଆଉ ତାଙ୍କ ଭିତରୁ କେତେ ଜଣ କହିଲେ ଦେବରାଜକୁ ସେମାନେ ଆମ ଘର ପାଖରେ ଦେଖିଥିଲେ।
ଦେବରାଜ ମାନସିଂ?
ପ୍ରିୟା, ମୁଁ ଭାବୁଛି ତମେ ଏବେ ସାଙ୍ଗେ ସାଙ୍ଗେ ଯାଇ ଦେଖିବା ଉଚିତ। ଆଉ ତମେ ଯଦି କହିବ ମୁଁ ବି ତମ ସହିତ ଯିବି।
ନାଇଁ ଦିଦି, କିଛି ବି ଦରକାର ନାହିଁ, ମୁଁ ଆଗେ ଯାଇ ଦେଖିକି ଆସୁଛି। ଚାଲ ଯିବା, ଚାଲ। ମୋ ମା କୋଉଠି ଅଛି ଦେବରାଜ ମାନସିଂ? କୁହ, ମୋ ମା କାଇଁ? ତମେ ତା ସାଙ୍ଗରେ କ'ଣ କରିଛ କୁହ, ମତେ ଜବାବ ଦିଅ। ଏ ଶବ୍ଦ କୋଉଠୁ ଶୁଭୁଛି? କିଏ ଏମିତି ପାଟି କଲା? ସିଏ ଆଉ ମୋ ମା ନୁହଁ ତ? ମତେ ସତ କଥା କୁହ, ମୋ ମା ସାଙ୍ଗରେ ତମେ କ'ଣ କରିଛ? କ'ଣ କରିଛ ମୋ ମା ସାଙ୍ଗରେ?
ରହ ପ୍ରିୟା, ତୋ ମା ବିଷୟରେ ଜାଣିବାକୁ ଚାହୁଁଛୁ ତ?
କେର ଏବେ ଜାଣିଛୁ। ଗୀତା, ଗୀତା।
ପଲ୍ଲବୀ, ପ୍ରିୟା, ପୂର୍ବୀ, ତମମାନେ ଏଠି?
ମା, ତୁ ଏଠି କ'ଣ କରୁଛୁ?
ହଁ ମା, ପୂର୍ବୀ ଆଉ ମୁଁ ଘରକୁ ଫେରିକି ଯେତେବେଳେ ତୋତେ ପାଇଲୁନି, ସେତେବେଳେ ତୁ କୁଆଡ଼େ ଗଲୁ, କ'ଣ ହେଲା ଭାବିକି ଡରି ଯାଇଥିଲୁ। ମା, ତୁ ଏଠିକି କ'ଣ ପାଇଁ ଆସିଛୁ?
ମୁଁ ଏଠିକି ମୋ ନିଜ ମନକୁ ଆସିନି, ଇଏ ମୋତେ ଡାକିବାକୁ ଯାଇଥିଲେ।
ଡାକିବାରୁ ତୁ ଇଏ ଆମ ଠିକଣା?
ଆମ ଘର ଠିକଣା ତ ଏବେ ସମସ୍ତେ ଜାଣିସାରିଲେଣି, ତ ବାବା ତେଣୁ ଜାଣିବାଟା ବଡ଼ କଥା କ'ଣ? ଇଏ ଯାଇକି ମୋତେ କହିଲେ ରାଜେଶ୍ୱରୀଙ୍କ ପେଟ ବହୁତ ଜୋର କାଟୁଛି, ତାଙ୍କୁ କଷ୍ଟ ହେଉଛି, ସେଥିପାଇଁ ମୁଁ ୟାଙ୍କ ସାଙ୍ଗରେ ଚାଲି ଆସିଲି। ଆସିକି ରାଜେଶ୍ୱରୀଙ୍କୁ କିଛି ତୁଟୁକା ଔଷଧ ଦେଲି, ଯେଉଁଟା ଘରୋଇ ଆୟୁର୍ବେଦିକ ଚିକିତ୍ସା ବୋଲି କୁହନ୍ତି। ମୁଁ ତାଙ୍କୁ ଅଁଳା ଜୁସ୍ କରି ପିଆଇ ଦେଇଛି, ଆଉ କିଛି ସମୟ ଗଲେ ତାଙ୍କୁ ଭଲ ଲାଗିବ। ଇଏ ଯେତେବେଳେ ଯାଇକି ରାଜେଶ୍ୱରୀଙ୍କ ବିଷୟରେ କହିଲେ ଆଉ ସାହାଯ୍ୟ କରିବାକୁ ଡାକିଲେ, ସେତେବେଳେ ମୋ ମନା କରିବାଟା କ'ଣ ଠିକ୍ ହେଇଥାନ୍ତା? କାହାକୁ ସାହାଯ୍ୟ କରିବା ତ କିଛି ଭୁଲ କଥା ନୁହେଁ ନା।
ହଁ, ଗୀତାକୁ ମୁଁ ଡାକିଥିଲି, ମୋ କଥା ରଖିକି ସେ ଆସିଥିଲା, ସେଥିପାଇଁ ମୁଁ ବହୁତ ଖୁସି। ମୁଁ ଜାଣିଛି ତମମାନେ ମୋ ଉପରେ ଖୁବ୍ ରାଗିଥିବ, ରାଗିବା ବି ସ୍ୱାଭାବିକ, କାହିଁକି ନା ଭୁଲଟା ତ ମୋର, ମୁଁ ଭୁଲ କରିଛି। ଏମାନେ ଏଠୁ ଗଲା ପରେ ମୁଁ ଏଠାକାର MLA ହେଇଗଲି। ଯେହେତୁ ହାତରେ ପାୱାର ଥିଲା, ମୋ ଅହଙ୍କାର ବି ଟିକେ ବଢ଼ି ଯାଇଥିଲା। ହେଲେ ଏବେ ଯେତେବେଳେ ମୁଁ MLA ପଦବୀରୁ ସସ୍ପେଣ୍ଡ ହେଲି, ମୋ ଭୁଲ ମୁଁ ବୁଝିପାରିଲି। ଆଉ ଏଇଟା ବୁଝିଗଲି ଯେ ମଣିଷ ଯେତେ ଉପରକୁ ଯିବାକୁ ଚାହୁଁନା କାହିଁକି, କିନ୍ତୁ ନିଜ ମୂଳ ସଂସ୍କାରକୁ ଭୁଲିଯିବା ଉଚିତ ନୁହେଁ। ଗର୍ବ, ଅହଙ୍କାର ଏସବୁ କରିବା କିଛି ଠିକ୍ ନୁହେଁ। ସେଥିପାଇଁ ମୁଁ ନିଜକୁ ଏବେ ମୁଁ ବଦଳେଇ ଦେଇଛି। ଯାହା ଲୋକଙ୍କ ଆଗରେ କି ଆଇନ ଆଖିରେ ଭୁଲ, ସେସବୁ ନ କରିବାକୁ ନିଷ୍ପତ୍ତି ନେଇଛି।
ମା, ଏବେ ଆମେ ଏଠୁ ଯିବା ଚାଲ।
ହଉ ଗୀତା, ତୁ ଯା, କିନ୍ତୁ ମଝିରେ ମଝିରେ ଆମର ନିଶ୍ଚୟ ଦେଖା।
ଚାଲ ମା।
ତମେ ଯାହା ବି କୁହ, ସେ ଗୀତା ଆଗରେ ମତେ ଭଲେଇ ହବାର ନାଟକ ବିଲକୁଲ ଭଲ ଲାଗୁନି।
ବେଳେ ବେଳେ ନିଜ ଭଲ ପାଇଁ ଏମିତି ଭଲେଇ ହେବାର ନାଟକ କରିବାକୁ ହୁଏ ରାଜେଶ୍ୱର। ମୁଁ ଏବେ ସେ ପ୍ରିୟାକୁ ସବୁଦିନ ପାଇଁ ମୋ ବାଟରୁ ହଟେଇ ଦେବାକୁ ଚାହେଁ, ଏ ଦୁନିଆରୁ ତାକୁ ଦୂରେଇ ଦେବାକୁ ଚାହେଁ। ଆମକୁ ଏମିତି ଭଲେଇ ହେବାର ନାଟକ କରି କରି ତା ପରିବାର ଆଡ଼କୁ ପାଖେଇ ଯିବାକୁ ହବ। ମୁଁ କହିଥିଲି ନା ଜରୁରୀ, ଏଇଟା ହେଉଛି ଜରୁରୀ।
ତୁ ସିନା କହୁଛୁ, କିନ୍ତୁ ଦେବରାଜ ମାନସିଂଙ୍କ ଭଳିଆ ଲୋକ ତାଙ୍କ ଜୀବନରେ କେବେ ବି ବଦଳିବେନି। ସେଇଥିପାଇଁ ତ ଖାଲି ଆଜି ନୁହଁ, ତୁ ତୋ ଜୀବନରେ ତାଙ୍କ ଉପରେ ଯେତେ ଥର ବି ବିଶ୍ୱାସ କରିଛୁ, ସିଏ କେବଳ ତତେ ଧୋକା ଦେଇଛନ୍ତି।
ତୋ କଥା ପୁରା ଭୁଲ ବୋଲି ମୁଁ କହୁନି, କିନ୍ତୁ ତୋ ବାବା ଯେତେବେଳେ ଜାଣିଗଲେଣି ଆମେମାନେ ଏଠି ରହୁଛୁ, ତ ତାଙ୍କ ସାଙ୍ଗରେ କେତେବେଳେ କୋଉଠି ଦେଖା ହେଇଯିବ ନା। ଆଉ ଦେଖା ହେଲେ ମୁହଁ ଆଡ଼େଇ ଚାଲିଯିବାଟା ଠିକ୍ ହବନି, କଥା ହେବାକୁ ପଡ଼ିବ। ତା ଛଡ଼ା ଆମେ ଆମ ଘରେ, ସିଏ ତାଙ୍କ ଘରେ, ମୁଁ ତ ତାଙ୍କ ପାଖରେ ରହିବାକୁ ଯାଉନି, ତେଣୁ ତୁ ଏତେ ବ୍ୟସ୍ତ କାହିଁକି ହଉଛୁ?
ଠିକ୍ ଅଛି, ତାଙ୍କ ସହିତ ଦେଖା ହେଇଗଲେ ତୁ ଯଦି କଥା ହେବାକୁ ଚାହୁଁଛୁ ତାହେଲେ ମୁଁ ତୋତେ ମନା କରୁନି। ତୁ ମୋତେ କଥା ଦେ ମା, ମୋତେ ନ ଜଣେଇ ତୁ କେବେ ବି ତାଙ୍କ ଘରକୁ ଯିବୁନି କି ତାଙ୍କ ସାଙ୍ଗରେ ଆଉ କେବେ ବି କଥା ହେବୁନି। କଥା ଦେ ମୋତେ।
ଠିକ୍ ଅଛି, ତୁ ଯାହା କହିଲୁ ସେଇଆ ହବ।